ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଏକାଥରେ ବ୍ଲାଉଜ୍ ସହିତ ଅସ୍ତ୍ର କେମିତି କଟିଂ କରୁଛି, ଆପଣମାନେ ଦେଖନ୍ତୁ। ସେ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଫାଷ୍ଟ ଅସ୍ତ୍ର କପଡ଼ା ଏମିତି ମେନ୍ କପଡ଼ାକୁ ଏମିତି ଫୋଲ୍ଡ କରିନେଇଛି। ତାପରେ ଅସ୍ତ୍ର କପଡ଼ାକୁ ଏମିତି ଫୋଲ୍ଡ କରି ସାଇଜ୍ ଭାବରେ ରଖିନେଇଛି। ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଯେମିତି ପୁରା ସାଇଜ୍ ଭାବରେ ରଖିବେ, ଟିକେ ବି ଯେମିତି ଛୋଟ ବଡ଼ ହେବନି। ଦେଖନ୍ତୁ, ତଳେ ମୁଁ ମେନ୍ କପଡ଼ା ରଖିଛି, ଉପରେ ଅସ୍ତ୍ର କପଡ଼ାକୁ ରଖିଛି। ଆକୁ ବି ଫୋଲ୍ଡ କେମିତି କରିବା ନା, ଆମର ଛାତି 32 ଅଛି, ଚାରି ଭାଗ କରିଦେବା, 8 ଇଞ୍ଚ। ସେଥିରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି। ଆଉ 2 ଇଞ୍ଚ ମୁଁ ଏଠି ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ କଟିଂ ହେବ, ତେଣୁକରି ମୁଁ ଏଠି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି। ମୁଁ ଏଠି 12 ଇଞ୍ଚରେ ମୁଁ ଏଠି ମାର୍କିଂ କରିନେଇଛି, ଫୋଲ୍ଡ କରିଛି। ଆମର ଲମ୍ବ ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଇଛି। 14 ଇଞ୍ଚରେ ମୁଁ ଏଠି ଉପରକୁ ଗୋଟେ ମାର୍କ କରିଲି। ଆମର ଲମ୍ବ ଅଛି 13 ଇଞ୍ଚ, ସେଠି 1 ଇଞ୍ଚ ଏକ୍ସଟ୍ରା ନେଲି, 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା। ଦେଖନ୍ତୁ, ଆମର ଲମ୍ବ ବାହାରିଗଲା। ତାପରେ ସୋଲ୍ଡର ମେଜରମେଣ୍ଟ ନେବା। ସୋଲ୍ଡର ଆମର ଏଠି ଅଛି 11 ଇଞ୍ଚ, ତାର ହାଫ୍ 5.5 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ କରିନେଲି। ଦେଖନ୍ତୁ, ସୋଲ୍ଡର ଅଛି 11 ଇଞ୍ଚ, ତାର ହାଫ୍ 5.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆର୍ମହୋଲ୍ ଅଛି ଆମର, ଆମେ ନେବା 32କୁ ଛଅ ଭାଗ କରିଦେବା, 5.3 ଇଞ୍ଚ। ଆମର ଛାତି ଯେତିକି ଥିବ, ତାର ଛଅ ଭାଗରୁ ଗୋଟେ ଭାଗ ନେବା ଆର୍ମହୋଲ୍ର ମେଜରମେଣ୍ଟ। ଆର୍ମହୋଲ୍ ବାହାରିଗଲା, ସୋଲ୍ଡର ମେଜରମେଣ୍ଟ ବାହାରିଗଲା। ଛାତି ଚେଷ୍ଟ ଆମର 32, ତାକୁ ଚାରି ଭାଗ କରିଦେବା, 8 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ 2 ଇଞ୍ଚ ମୁଁ ଏଇଠି ନେଇଛି ମାର୍ଜିନ୍ ପାଇଁ। ଆକୁ ଏବେ ମୁଁ ଜଏନ୍ କରିନେଉଛି। ଆପଣମାନେ ଯେତିକି ଚାହିଁବେ ମାର୍ଜିନ୍ ନେଇପାରିବେ, 2.5 ଇଞ୍ଚ ନେଇପାରିବେ, 2 ଇଞ୍ଚ ନେଇପାରିବେ। ତାପରେ ଏ କୋଣରୁ 1.5 ଇଞ୍ଚ ନେଲି। ଏବେ ଆର୍ମହୋଲ୍ ସେପ୍ କରିବା ଏମିତି। ଦେଖନ୍ତୁ, ଏ ଯେଉଁ ତିନିଟା ମାର୍କ ମିଳିଲା, ଆକୁ ଏବେ ଏମିତି ତଳକୁ 2 ସୁତ ଡାଉନ୍ କରିନେବା। ଦେଖନ୍ତୁ, ଇଏ ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ସେ କୋଣରୁ 1.5 ଇଞ୍ଚ ମୁଁ ନେଇଛି ସେପ୍ ପାଇଁ। ଦେଖନ୍ତୁ, ବେକର ଚଉଡ଼ା ଏଠି 2 ଇଞ୍ଚ ନେଇଛି। ତାପରେ ବେକର ଲମ୍ବ ଆମର ଏଠି 8 ଇଞ୍ଚ ନେଇଛି, କାହିଁକିନା ଆମର ତଳ ମେନ୍ କପଡ଼ା ଡିଜାଇନ୍ ଅଛି, ସେଥିପାଇଁ ମୁଁ ଏଠି 8 ଇଞ୍ଚରେ ମାର୍କ କରିନେଲି। ତଳେ ମୁଁ ଏଠି ନେଇଛି 3 ଇଞ୍ଚ, ଉପରେ 2 ଇଞ୍ଚ ନେଇଥିଲି, ତଳେ 3 ଇଞ୍ଚ ନେଇଛି, କାହିଁକିନା ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ମାର୍କିଂ କରିନେଲି। ଆକୁ ମୁଁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓ ଦେଖି ସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଏବେ ଅଣ୍ଟା ଆମର ଅଛି 28, ତାକୁ ଚାରି ଭାଗ କରିଦେବା, 7 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଆମର ପ୍ଲିଟ୍ ପାଇଁ ନେଲି 1 ଇଞ୍ଚ, ଆଉ ମାର୍ଜିନ୍ ମୁଁ ନେଇଛି 2 ଇଞ୍ଚ। ଦେଖନ୍ତୁ, ଏବେ ଚେଷ୍ଟର ମାର୍ଜିନ୍ ମାପକୁ, ଛାତିର ମାର୍ଜିନ୍ ମାପରୁ ଅଣ୍ଟାକୁ ମାର୍ଜିନ୍ ମାପକୁ ଜଏଣ୍ଟ କରିନେବା, ଆଉ ଫିଟିଂ ମାପରୁ, ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେବା। ଏଠି ପ୍ଲିଟ୍ର ମାର୍କିଂ ପାଇଁ ମୁଁ ଏଠି 4 ଇଞ୍ଚରେ ଗୋଟେ ମାର୍କ କରିଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି, ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ। ଆକୁ ମୁଁ ଦୁଇ ପଟୁ ଏମିତି ଜଏଣ୍ଟ କରିନେଲି। ଏବେ ହେଲା ଆମର ବ୍ୟାକ୍ ପାର୍ଟର ପ୍ଲିଟ୍ର ମେଜରମେଣ୍ଟ। ଆମର ବ୍ୟାକ୍ ପାର୍ଟର ମେଜରମେଣ୍ଟ ବାହାରିଗଲା। ଏବେ ଯେମିତି ମାର୍କିଂ ହେଲା, ସେମିତି ଏବେ କଟିଂ କରିନେବା। ଦେଖନ୍ତୁ, କଟିଂ କଲାବେଳେ ଆମେ ଯେମିତି ସବୁବେଳେ ଧ୍ୟାନ ଦେବା ଯେ ଆମର ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଯେମିତି ସାଇଜ୍ ଭାବରେ ଆମର ରହିବ, କାହିଁକିନା ଟିକେ ଯଦି ଏପଟ ସେପଟ ହେଇଯିବ, ଆମର କଟିଂ ଭୁଲ ହେଇଯିବ। ଛୋଟ ବଡ଼ କପଡ଼ା, ମେନ୍ କପଡ଼ା ଅସ୍ତ୍ର କପଡ଼ା ହେଇଗଲେ ଆମର ଆଉ ଷ୍ଟିଚିଂ କଲାବେଳେ ଆମର ଆଉ ସୁବିଧା ହେବନି। ଦେଖନ୍ତୁ, ଯେମିତି ମାର୍କିଂ ହେଇଥିଲା, ମାର୍କିଂ ଅନୁସାରେ ମୁଁ ଏବେ ୟାକୁ କଟିଂ କରିନେଲି। ଦେଖନ୍ତୁ, ଏଠି ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା କାଳେ ଖୋଲିଯିବ, ସେଥିରେ ମୁଁ ଗୋଟେ ପିନ୍ ଲଗାଇ ନେଲି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ଯେମିତି ମେନ୍ କପଡ଼ା ତଳେ ପଡ଼ିଥିଲା, ସେମିତି ମେନ୍ କପଡ଼ା ତଳେ ପଡ଼ିଛି, ଉପରେ ଅସ୍ତ୍ର କପଡ଼ା ପଡ଼ିଛି। ଏପଟେ ଜଏଣ୍ଟ ସାଇଡ଼୍, ସେପଟେ ଖୋଲା ସାଇଡ଼୍। ତା ଉପରେ ମୁଁ ଏଠି ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ କଟିଂ କରୁଛି, ତେଣୁକରି ଏଇଠୁ 2 ଇଞ୍ଚର ଗୋଟେ ମାର୍କିଂ କରିନେଲି। ଜଏଣ୍ଟ ପଟୁ 2 ଇଞ୍ଚର ଗୋଟେ ମାର୍କିଂ କରି ତାକୁ ଏମିତି ସିଧା ଗାର ଟାଣିନେଲି। ଦେଖନ୍ତୁ, ଏ ଯେଉଁ ସିଧା ଗାର ଟାଣିନେଲି, ତାପରେ ମୁଁ ଏଠି ବ୍ୟାକ୍ ପାର୍ଟକୁ ପକାଉଛି। ଦେଖନ୍ତୁ, ମାର୍କିଂ ହେଲା ଯେଉଁ, ତାପରେ ମୁଁ ବ୍ୟାକ୍ ପାର୍ଟକୁ ପକାଇ ବ୍ୟାକ୍ ପାର୍ଟର ଯେମିତି ଆମର ସବୁ ମାର୍କିଂ ହେଇଛି, ମାର୍କିଂ ଅନୁସାରେ ମୁଁ ଏବେ ଫ୍ରଣ୍ଟ ପାର୍ଟର ଉପରେ ବ୍ୟାକ୍ ପାର୍ଟର ଗୋଟେ ମାର୍କିଂ କରିନେଲି। ଦେଖନ୍ତୁ, ଆମର ମାର୍କିଂ ହେଇଗଲା। ମୁଁ ଫ୍ରଣ୍ଟ ପାର୍ଟକୁ ଉଠେଇ ବ୍ୟାକ୍ ପାର୍ଟକୁ ଉଠେଇ ନେଲି। ଫ୍ରଣ୍ଟ ପାର୍ଟର ଏବେ ଆମେ ମାର୍କିଂ କରିବା। ଏବେ ଦେଖନ୍ତୁ, ଆମର ମୁଁ ମାର୍ଜିନ୍ ପାଇଁ ନେଇଥିଲି 2 ଇଞ୍ଚ। ଆମର ଏଠି 2 ଇଞ୍ଚ ଭିତରକୁ ନେଇ ଗୋଟେ ମାର୍କିଂ କରିନେଲି। ଆମର ଫିଟିଂ ମାପ, ସେ ହେଲା ମାର୍ଜିନ୍ ମାପ। ଏ ଆର୍ମହୋଲ୍ ସେପ୍ କରିବା। ଏ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ମୁଁ ଭିତରକୁ ହାଫ୍ ଇଞ୍ଚର ଗୋଟେ ସେପ୍ କରିନେଲି। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ବ୍ୟାକ୍ ପାର୍ଟର ସେପ୍ ହେଇଥିଲା, ଏବେ ଫ୍ରଣ୍ଟ ପାର୍ଟର ଭିତରକୁ ହାଫ୍ ଇଞ୍ଚର ଗୋଟେ ସେପ୍ କରିନେଲି। ଆର୍ମହୋଲ୍ ସେପ୍ ହେଇଗଲା ଆମର। ତାପରେ ଆମର ଆଗ ବେକର ଲମ୍ବ ଅଛି 6 ଇଞ୍ଚ, ମୁଁ ଏଠି 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଉପରେ 2 ଇଞ୍ଚ ନେଇଥିଲି, ତଳେ ମଧ୍ୟ ସେଇ 2 ଇଞ୍ଚ ଚଉଡ଼ାରେ ମୁଁ ଏଠି ଗୋଟେ ମାର୍କିଂ କରିନେଲି। ତାପରେ ମୁଁ ଆକୁ ଏବେ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଆ ଭିତରେ ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଆ ଭିତରେ ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି।
ଏବେ ଆମେ ବୁଷ୍ଟ ପଏଣ୍ଟର ମେଜରମେଣ୍ଟ ନେବା। ବୁଷ୍ଟ ପଏଣ୍ଟ ଆମେ କେମିତି ବାହାର କରିବା ନା, ଆମ ଛାତି ଅଛି 32, ତାକୁ ଚାରି ଭାଗ କରିଦେବା, 8 ଇଞ୍ଚ। ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେଲି, 10 ଇଞ୍ଚରେ ମୁଁ ଏଠି ମାର୍କିଂ କରିନେଲି। ସବୁ ସାଇଜ୍ ପାଇଁ ଆମର ଦେଖନ୍ତୁ, ସବୁ ସାଇଜ୍ ପାଇଁ ନୁହଁ ତ, 40 ସାଇଜ୍ ପାଇଁ, 40 ସାଇଜ୍ ଯାଏ ଆମର ଛାତି ଯେତିକି ଥିବ ଚାରି ଭାଗ କରିଦେବା, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରି ତାକୁ ଏବେ ମୁଁ ଜଏଣ୍ଟ କରିନେଲି। ଦେଖନ୍ତୁ, ସବୁବେଳେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଧ୍ୟାନ ଦେଉଥିବେ, ସାଇଜ୍ ଅଛି ନା ନାହିଁ। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଲାଇନ୍ କରିନେଲି ବୁଷ୍ଟ ପଏଣ୍ଟକୁ। ଏବେ ଏ ମାର୍କରୁ ଏ ମାର୍କ ଜଏନ୍ କରିନେଲି। ଦେଖନ୍ତୁ, ୟାକୁ ମୁଁ ମଧ୍ୟ ଏମିତି ଜଏନ୍ କରିନେଲି। ଉପରକୁ 0.6ରେ ଗୋଟେ ମାର୍କିଂ କରିନେଲି, ହେଲା ଆମର ଭି ପଟିର ମାର୍କିଂ। ଦେଖନ୍ତୁ, ଆମର ଭି ପଟିର ମାର୍କିଂ ହେଇଗଲା। ଏବେ ଆମର କଟୋରୀ ପାଇଁ ମାର୍କିଂ କରିବା। ଦେଖନ୍ତୁ, କଟୋରୀ ପାଇଁ ମୁଁ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଆମର ଯେଉଁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି, ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ କଟୋରୀ ଏଠୁ ଛାତି ଅଛି ଆମର 32, ତାକୁ ଛଅ ଭାଗ କରିଦେବା, 5.3 ଇଞ୍ଚରେ ଗୋଟେ ମାର୍କ କରିନେଲି। ଯେଉଁ ତିନିଟା ମାର୍କ ମିଳିଲା ଆମର କଟୋରୀ ପାଇଁ, ତାକୁ ଏବେ ଆମେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ମିଳିଲା, ତାକୁ ଏବେ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଆମର କଟୋରୀ ବାହାରିଗଲା। ଏବେ କଟୋରୀକି ଆମେ ସେପ୍ କରିବା। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି ସେପ୍ କରିବା। ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଉଛି। ଏପଟ ହେଲା ମାର୍କ, ଏପଟ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି, ଏପଟେ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଆମର ଯେଉଁ ତିନିଟା ମାର୍କ ହେଲା ପାର୍ଟ 1 କଟୋରୀର, ଆକୁ ମୁଁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ପାର୍ଟ 1 କଟୋରୀ ଆମର ସେପ୍ ହେଇଗଲା। ପାର୍ଟ 2 କଟୋରୀ ଏବେ ଆମେ ସେପ୍ କରିବା। ତଳକୁ 1 ଇଞ୍ଚରେ ଗୋଟେ ମାର୍କ କଲି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା କାଜପଟି ବଟମ୍ ପଟି ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ଏପଟେ ଉପର ଭିତର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ତିନିଟି ଯେଉଁ ମାର୍କ ହେଲା, ଆକୁ ଏବେ ମୁଁ ସେପ୍ କରିନେଉଛି। ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଏସ୍ ପଟି ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ପାର୍ଟ 2 କଟୋରୀର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରି ଏସ୍ ପଟିର ମାର୍କିଂ କରିନେଲି। ଏସ୍ ପଟି ବାହାରିଗଲା, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଗଲା। ଆମେ ଏବେ ଭି ପଟିର ମାର୍କିଂ କରିବା। ଏ ଯେଉଁ ଏସ୍ ପଟିର ମାର୍କିଂ ହେଇଛି, ତାର ତଳକୁ ଦେଖନ୍ତୁ 2.5 ଇଞ୍ଚ ଅଛି, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା, 3.5 ଇଞ୍ଚରେ ମୁଁ ଏଠି ଭି ପଟିରେ ମାର୍କିଂ କରିନେଉଛି। ତାକୁ ମୁଁ ଏବେ ଏମିତି ସିଧା ଗାର ଟାଣିନେଲି। ଦେଖନ୍ତୁ, ଭି ପଟି ପାଇଁ ଆମର ଏସ୍ ପଟିରୁ ତଳୁ ଗାର ଯେଉଁ ଯେତିକି ଅଛି, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 2.5 ଇଞ୍ଚ ଥିଲା, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଲି, 3.5 ଇଞ୍ଚ ହେଲା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟର ସବୁ ମାର୍କିଂ ହେଇଯାଇଛି। ମାର୍କିଂ ଅନୁସାରେ ମୁଁ ଏବେ ୟାକୁ କଟିଂ କରିନେଉଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ପକାଇ କଟିଂ କରନ୍ତୁ। ଦେଖିବା, ଆମ ବହୁତ କମ୍ ସମୟରେ ଆମ କଟିଂ ହେଇଯିବ। ଆଉ ଆପଣମାନେ ଯଦି ଏମିତି କଟିଂ କରିବେ, ତେବେ ଷ୍ଟିଚିଂ କଲାବେଳେ ତାକୁ ଟିକେ ଧ୍ୟାନ ସହକାରେ ଷ୍ଟିଚିଂ କରିବେ, କାହିଁକିନା ଟିକେ ଯଦି ଆମର କପଡ଼ା, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଖସି ହେଇଯିବ, ଆମର ଟିକେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଯେମିତି ମାର୍କିଂ ଅଛି, ମାର୍କିଂ ଅନୁସାରେ ଏବେ ଆମେ ୟାକୁ କଟିଂ କରିନେବା। କଟିଂ କଲାବେଳେ ଦେଖିକିରି କଟିଂ କରିବେ। ବହୁତ ମାର୍କିଂ ହେଇଛି ଏଥିରେ। ଟିକେ ଯଦି ଆମର କେଉଁଠି ମିଷ୍ଟେକ୍ ହେଇଯିବ, ତେବେ ଆମର ବ୍ଲାଉଜ୍ ପୁରା ଖରାପ ହେଇଯିବ। ତେଣୁକରି କଟିଂ କଲାବେଳେ ଦେଖିକିରି କଟିଂ କରିବେ ସବୁ ମାର୍କିଂ ଗୁଡ଼ାକ। ଦେଖନ୍ତୁ, ଆମର ବ୍ଲାଉଜ୍ ଫ୍ରଣ୍ଟ ପାର୍ଟ କଟିଂ ହେଇଗଲା। ତାକୁ ସବୁ ପିନ୍ ଲଗେଇ ନେଉଛି ମୁଁ, କାହିଁକିନା ଖୋଲିଯିବ। ମୁଁ ଏଠି ସ୍ଲିଭ୍ର କଟିଂ କରୁନି। ନେକ୍ସଟ ଭିଡ଼ିଓରେ ମୁଁ ସ୍ଲିଭ୍ର ଗୋଟେ ଡିଜାଇନ୍ ଭିଡ଼ିଓ ଦେବି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ କହିବେ, ମୋର ଷ୍ଟିଚିଂ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ରହୁଛି, ନମସ୍କାର, ଜୟ।